ସିଏମ୍ଓରୁ ଚୋରୀ କିଏ କଲା, କାହିଁକି କଲା, କେବେ କଲା, ଏ ପ୍ରଶ୍ନ ଏବେ ତୁଣ୍ଡ ବାଇଦ ଭଳି ସବୁରି ମୁହଁରେ। ଯାହାକୁ ଦେଖିବ ସେ ସେଇ ଗୋଟିଏ ପ୍ରଶ୍ନ, ଫାଇଲ୍ ଚୋରୀ ହେଲା କେମିତି?
ମୋର ପ୍ରଶ୍ନ ହଉଛି, ଏ କମିଶନ ରିପୋର୍ଟ କେବେ ହଜିଲା, ତାର କିଛି ଏକ୍ଜାକ୍ଟ ଟାଇମ କୁହାଯାଇ ପାରିବ? ତେଣୁ ଇଏ ଯୋଉ କହୁଛନ୍ତି ହଜିଲା, ମାନେ ଫାଇଲ ହଜିଲା ବୋଲି, ଇଏ ଆର ସତ୍ୟତା କିଏ କହିବ, ସତ୍ୟତା କିଏ ପ୍ରମାଣ କରିବ?
ମୋର ତ ବିଶ୍ୱାସ ଯେ ହଜି ଯାଇଥାଇପାରେ, କିନ୍ତୁ ଚୋରି ହେଇପାରିବନି। ଏଭଳି ଗାୟବ ହେଇଯିବ ମାନେ ଏଥିରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ନଥିଲେ ଗାୟବ କେମିତି ହେଇଯିବ?
ହଜିଥିବା ଦୁଇଟି ଫାଇଲ୍ ମଧ୍ୟରୁ ନିର୍ଦ୍ଦିଷ୍ଟ ଭାବେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଫାଇଲ୍ ହଜିବାକୁ ସହଜେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ଅନୁଗାମୀ। କାରଣ ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥାଇପାରେ ବୋଲି କହିଛନ୍ତି ହତ୍ୟାକାଣ୍ଡ ବେଳେ କନ୍ଧମାଳର ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ଥିବା ପ୍ରେମନାଥ ଶର୍ମା। ସେ କହିଛନ୍ତି, ସ୍ୱାମୀଜୀ ତତ୍କାଳୀନ ସରକାରଙ୍କ ପାଇଁ ମୁଣ୍ଡବିନ୍ଧା ପାଲଟି ଯାଇଥିଲେ, କାରଣ ଖ୍ରୀଷ୍ଟିଆନଙ୍କ ଧର୍ମାନ୍ତରୀକରଣକୁ ବିରୋଧ କରୁଥିଲେ ସ୍ୱାମୀଜୀ, ଯାହାକୁ ନେଇ ବିଭିନ୍ନ ଆଡୁ ଚାପରେ ଥିଲେ ସରକାର। ଫଳରେ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ଥାଇ ବି ତାଙ୍କ ସୁରକ୍ଷା କର୍ମୀଙ୍କୁ ହଟେଇ ଦିଆଗଲା। ତାଙ୍କୁ 2008 ଅଗଷ୍ଟ 20ରେ ଆସନରେ ବସିବାକୁ ଫୁଲବାଣୀ ପୋଲିସ ଅନୁମତି ଦେଲା ନାହିଁ। ଆଉ ପରବର୍ତ୍ତୀ ସମୟରେ 23 ତାରିଖ ରାତିରେ ତାଙ୍କୁ ଏପରି ବର୍ବରୋଚିତ ଭାବେ ହତ୍ୟା କରାଯାଇଥିଲା ଯେ ଯାହା ଇତିହାସରେ କେବେ ଘଟିନଥିଲା। ମାଓବାଦୀଙ୍କୁ ବ୍ୟବହାର କରି ସ୍ୱାମୀଙ୍କୁ ହତ୍ୟା କରାଇବା ଓ ପ୍ରଶାସନିକ ବିଫଳତା ପାଇଁ ସେଠାରେ ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି ହେବା ପାଇଁ ତତ୍କାଳୀନ ସରକାରଙ୍କୁ ହିଁ ଦାୟୀ କରିଛନ୍ତି ସ୍ୱାମୀଜୀଙ୍କ ସହ ଜଡ଼ିତ ଥିବା ଏହି ବିଶ୍ୱ ହିନ୍ଦୁ ପରିଷଦର କର୍ମୀ।
2008 ମସିହା ଅଗଷ୍ଟ 20 ତାରିଖରେ ସ୍ୱାମୀଜୀ ଆମରଣ ଅନଶନ ଫୁଲବାଣୀରେ କରିଥାନ୍ତେ ଏବଂ ସେ କରିଲେ ନାହିଁ, ତାଙ୍କୁ କରେଇ ଦିଆଗଲା ନାହିଁ କୌଣସି ପ୍ରକାର ପ୍ରେସର ଦ୍ୱାରା। ସ୍ୱାମୀଜୀ ସେଇଠୁ ପଳିଯାଏ ଭୁବନେଶ୍ୱର ପଳେଇଥିଲେ ଏବଂ ଭୁବନେଶ୍ୱରରୁ ଫେରିଲା ପରେ ଜଲେଶପଟା ଆଶ୍ରମକୁ ଗଲେ, 23 ତାରିଖ ଦିନ ତାଙ୍କୁ ହତ୍ୟା କରାଗଲା। ତେଣୁ ଏଇ ଯୋଉମାନେ ସ୍ୱାମୀଜୀଙ୍କୁ ହତ୍ୟା ଅନଶନ କରେଇବା ପାଇଁ ବନ୍ଦ କଲେ, ସେମାନେ ଏଇ ଯୋଉ ହତ୍ୟାକାଣ୍ଡ ସମ୍ପୃକ୍ତ ନାହାନ୍ତି ତ?
ଆପଣ ଭାବୁଛନ୍ତି କମିଶନ ରିପୋର୍ଟରେ ସବୁ ଉଲ୍ଲେଖ ଥାଇପାରେ?
ଏଇଗୁଡାକ ଥାଇପାରେ ନିଶ୍ଚିତ। ସରକାରକୁ ନିଶ୍ଚିତ କମିଶନ ସରକାରଙ୍କୁ ଦୋଷୀ ଦେଇ ଦୋଷ ସାବ୍ୟସ୍ତ କରିଥିବେ, ଦୋଷୀ ସାବ୍ୟସ୍ତ କରିଥିବେ ଏବଂ ସରକାରକୁ ଦୋଷୀ ସାବ୍ୟସ୍ତ କରିବା ଅର୍ଥ ହଉଛି ଥିବେ ଯୋଉ ଲୋକମାନେ ସବୁ ସରକାର ଥିଲେ ସେ ସମୟରେ, ସେମାନେ ସବୁ ଦୋଷୀ ଥିବେ। ସେଥିପାଇଁ ହୁଏତ କମିଶନ ରିପୋର୍ଟକୁ ଗାୟବ କରିଦିଆଯାଇଛି।
2008ରୁ ନେଇ 2016 ଭିତରେ ଦୀର୍ଘ ବର୍ଷର ଲମ୍ବା ତଦନ୍ତ ପ୍ରକ୍ରିୟାରେ କମିଶନ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକଙ୍କ ସାକ୍ଷ୍ୟ ଗ୍ରହଣ କରିଥିଲେ, ଯେଉଁଥିରେ 78 ଜଣ ସରକାରୀ କର୍ମଚାରୀ ବି ଥିଲେ। ଏପରିକି ଯେଉଁ ଜଲେଶପଟା ଆଶ୍ରମରେ ସ୍ୱାମୀଜୀଙ୍କୁ ହତ୍ୟା କରାଗଲା, ସେଠାକାର ଅନ୍ତେବାସୀ ଓ ଜନ୍ମାଷ୍ଟମୀ ପାଳନ ବେଳେ ଉପସ୍ଥିତ ଥିବା ଗାଁ ଲୋକଙ୍କୁ ମିଶାଇ ପ୍ରାୟ 220 ଜଣ ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ବି ସାକ୍ଷ୍ୟ ଗ୍ରହଣ କରିଥିଲେ କମିଶନ। ତେବେ ପୁରା ତଦନ୍ତ ପ୍ରକ୍ରିୟାରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ସହ ତାପରେ ଉପୁଜିଥିବା ହିଂସାକାଣ୍ଡକୁ ନେଇ ମଧ୍ୟ କମିଶନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଥିଲେ ବୋଲି ସେ ସମୟରେ ଖବର ସଂଗ୍ରହ କରୁଥିବା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି। ହିଂସାକୁ ନେଇ ସାରା ବିଶ୍ୱରେ ଓଡ଼ିଶା ବଦନାମ ହେଲା, ଲୋକ ଘରଦ୍ୱାର ହରାଇବା ସହ ପ୍ରାଣ ବି ଦେଇଥିଲେ। ସେଥିପାଇଁ ପ୍ରଶାସନିକ ବିଫଳତାକୁ କମିଶନ ଦାୟୀ କରିଥିଲେ, ଯାହାକି ତତ୍କାଳୀନ ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥାନ୍ତା। ସେଥିପାଇଁ ବୋଧହୁଏ ତତ୍କାଳୀନ ସରକାର ଫାଇଲକୁ ଗାୟବ କରିଥାଇ ପାରନ୍ତି ବୋଲି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି।
ଆମେ କହିପାରିବା ଆ ଭିତରେ ଗୋଟେ ମିସଚିଭାସ୍ ଇଣ୍ଟେନସନ୍ ରହିଛି, ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଛି। ଏବଂ ଯେତେବେଳେ ସରକାର କହୁଛନ୍ତି ଫାଇଲ୍ ହଜିଛି ବା ଫାଇଲ୍ ମିଳୁନି, ଏଥିରେ ନିଶ୍ଚିତ ଭାବରେ ସରକାର ସେଇ ଦିଗକୁ ଇଙ୍ଗିତ କରୁଛନ୍ତି ଯେ ଏଠି କିଛି ଗୋଟେ ଫାଉଲ୍ ପ୍ଲେ ରହିଛି, ମନ୍ଦ ଉଦ୍ଦେଶ୍ୟ ରହିଛି, ମିସଚିଭାସ୍ ଇଣ୍ଟେନସନ୍ ରହିଛି। ଯଦି ସେଇଟା ନଥାନ୍ତା ତାହେଲେ ସରକାର କେବେ ଏଫଆଇଆର୍ ଦେଇନଥାନ୍ତେ। ତ ସରକାର ଭଲ ଭାବରେ, ସରକାର ନିଶ୍ଚିତ ଭାବରେ ଜାଣିଥିବେ, ଆଉ ଗୋଟେ କପି ଥିବ। ତ ଏଠି ଚିଫ୍ ମିନିଷ୍ଟର ଅଫିସରୁ ଯେଉଁ ଆମେ କହିପାରିବା ମିସପ୍ଲେସ୍ ହେଇଛି ବା ମିସିଂ ହେଇଛି, ସରକାର ଏଇଥିପାଇଁ ତାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି ଯେ ପ୍ରକୃତ ଯେଉଁ ରହିଛନ୍ତି ବ୍ୟକ୍ତି Those who are responsible for missing or misplace of this file or these files, ସେଥିକୁ ତାଙ୍କର ଚେହେରାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଦେଖିବା କଥା ସରକାର ଏଇଠି ଅଟକି ଯାଉଛନ୍ତି ଏତିକି ଲିପ୍ ସର୍ଭିସରେ ବା ଏତିକି କସ୍ମେଟିକ୍ ଆକ୍ସନରେ, ବା ଆକୁ ଗୋଟେ ଲଜିକାଲ ଏଣ୍ଡକୁ ନେଉଛନ୍ତି।
ବିଜେପି କ୍ଷମତାକୁ ଆସିବାର 2 ବର୍ଷ ପରେ ଦୀର୍ଘ 18 ବର୍ଷ ତଳର ଘା ପୁଣି ଥରେ ସତେଜ ହୋଇଯାଇଛି। ପୂର୍ବରୁ ଏହାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯାଉ ବୋଲି ଦାବି ହୋଇ ଆସୁଥିବା ବେଳେ ଏବେ ତଦନ୍ତ କମିଶନଙ୍କ ରିପୋର୍ଟ ହଜିବାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। କାରଣ ଏହି ଘଟଣା ପାଇଁ 2009ରେ ବିଜେପି ବିଜେଡି ସମ୍ପର୍କରେ ତୁଟି ଯାଇଥିଲା ଓ ଭାଙ୍ଗିଥିଲା 9 ବର୍ଷର ମେଣ୍ଟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।